ନମସ୍କାର, ରାତି 11 ସବୁ ଖବରକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଖବର ଆରମ୍ଭ କରିବା ଏକ ବଡ଼ ଖବରରୁ। ଆତଙ୍କବାଦୀଙ୍କ ନାଁରେ ଫେକ୍ କଲ୍ କରି କୋଟି କୋଟି ଟଙ୍କା ହଡ଼ପ କରୁଥିବା ୩ ଠକ ଗିରଫ। କଟକ ସିଡିଏ ଅଞ୍ଚଳରୁ ୩ ଜଣଙ୍କୁ ଗିରଫ କରିଛି ଛତିଶଗଡ଼ କ୍ରାଇମବ୍ରାଞ୍ଚ। କମିଶନରେଟ୍ ପୋଲିସ ସହାୟତାରେ ଏମାନଙ୍କୁ ଗିରଫ କରାଯାଇଥିବା ବେଳେ ଏମାନଙ୍କ ନିକଟରୁ 120ଟି ଏଟିଏମ୍ କାର୍ଡ ମିଳିଛି। ଗିରଫ ଯୁବକମାନେ ହେଲେ ଧୀର ରାଓ, ସ୍ୱପ୍ନସଜିତ ପ୍ରଧାନ ଏବଂ ଜନ୍ମେଞ୍ଜୟ ଦାସ। ଧୀରଜର ଘର ବିହାରରେ ହୋଇଥିବା ବେଳେ ସ୍ୱପ୍ନସଜିତ କେନ୍ଦ୍ରାପଡ଼ାର ଏବଂ ଜନ୍ମେଞ୍ଜୟ ପୁରୀ ଜିଲ୍ଲାର। ଧୀରଜ ହିଁ ମାଷ୍ଟର ମାଇଣ୍ଡ ବୋଲି ଜଣାପଡ଼ିଛି। କଟକ ସିଟି ଅଞ୍ଚଳରେ ଏମାନେ ରହୁଥିଲେ, ନର୍ସିଂହୋମରେ କାମ କରୁଥିଲେ, କିନ୍ତୁ ଭିତିରି କାମ ଥିଲା ଆଉ କିଛି। ଏକ ଗ୍ୟାଙ୍ଗ କରି ବେଶ ଚତୁରତାର ସହ ନେଟୱାର୍କ ଚଳାଇଥିଲେ। ସିମ୍ବକ୍ସ ଜରିଆରେ ଫୋନ୍ କଲ୍କୁ ପାକିସ୍ତାନକୁ ଡାଇଭର୍ଟ କରାଇ ପଇସାବାଲା ଲୋକଙ୍କୁ ଟାର୍ଗେଟ କରୁଥିଲେ। ପ୍ରଥମେ ସେମାନେ ପଇସାବାଲା ଲୋକଙ୍କ ଗତିବିଧି ଉପରେ ନଜର ରଖୁଥିଲେ। ମିଥ୍ୟା ଠିକଣା ଓ ତଥ୍ୟ ଦେଇ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପରେ ପଇସାବାଲା ଲୋକଙ୍କୁ କରୁଥିଲେ ଟାର୍ଗେଟ। ଆମେ ଆତଙ୍କବାଦୀ କହୁଛୁ, ତୁମେ ଆମ ଟାର୍ଗେଟରେ, ଆମ କହିବା ଅନୁଯାୟୀ ତୁମେ ଟଙ୍କା ଦିଅ, ନଚେତ ତୁମ ସହ ତୁମ ପରିବାରକୁ ଧ୍ୱଂସ କରିଦେବୁ। ମିଥ୍ୟା ଠିକଣାରେ ଖୋଲାଯାଇଥିବା ଆକାଉଣ୍ଟରେ ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦେଉଥିଲେ। ଏମିତି କଲ୍ କରି ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ଓ ଆମ ରାଜ୍ୟ ଓଡ଼ିଶାର କିଛି ଲୋକ ଲକ୍ଷ ଲକ୍ଷ ଟଙ୍କା ବଟି ଦେଇଛନ୍ତି। ତେବେ ଛତିଶଗଡ଼ର ଜଣେ ଲୋକ ଏନେଇ ସେଠାକାର କ୍ରାଇମବ୍ରାଞ୍ଚ ନିକଟରେ ଅଭିଯୋଗ କରିବା ପରେ କଟକ ସିଡିଏରୁ ମିଳିଛି ତାର ଚେର। ଆଜି ସନ୍ଧ୍ୟାରେ ସିଡିଏ ଅଞ୍ଚଳରେ ଚଢ଼ଉ କରି ଛତିଶଗଡ଼ କ୍ରାଇମବ୍ରାଞ୍ଚ ଜଣେ ଯୁବକକୁ ଗିରଫ କରିଥିଲା। ତା ନିକଟରୁ 6ଟି ଏଟିଏମ୍ କାର୍ଡ ଜବତ ହୋଇଥିଲା। କିନ୍ତୁ କମିଶନରେଟ୍ ପୋଲିସର ସନ୍ଦେହ ତୁଟି ନଥିଲା। ସମ୍ପୃକ୍ତ ଯୁବକକୁ ପଚରାଉଚରା ପରେ ତାର ଆଉ 2 ଜଣ ସହଯୋଗୀ ଧରାପଡ଼ିଛନ୍ତି। ସେମାନଙ୍କ ନିକଟରୁ ଆଉ 114ଟି ଏଟିଏମ୍ କାର୍ଡ ଏବଂ ନଗଦ 54,000 ଟଙ୍କା ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ। କିରଣ, ଏନେଇ କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ? ଛତିଶଗଡ଼ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିବା କଟକ ସହରରେ ଏକ ବଡ ଘଟଣା, କାହିଁକି ନା ବ୍ରହ୍ମପୁରରେ ସିମ୍ ବକ୍ସ ମିଳିବା ପରେ ନିଶ୍ଚିତ ଭାବରେ ଆମେ କନଫର୍ମ ହବା କି ଆମ ଜନସାଧାରଣ କନଫର୍ମ ହେବେ ଯେ ବିଭିନ୍ନ ସମୟରେ ପାକିସ୍ତାନ ନମ୍ବରରୁ 92 ନମ୍ବରରୁ କଲ୍ ଆସୁଛି ଏବଂ ଆତଙ୍କବାଦୀ ଧମକ ନାଁରେ ଲୋକମାନଙ୍କୁ ପଇସା ଡିମାଣ୍ଡ କରାଯାଉଛି। ତେବେ ବର୍ତ୍ତମାନ କଟକର ଯୋଉ ଘଟଣା ହେଇଛି, ମୁଁ ତାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବାକୁ ଚାହୁଁଛି। ଗତକାଲି ଛତିଶଗଡ଼ କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ଆସି କଟକ ମର୍କତନଗର ଥାନାରେ ପହଞ୍ଚିଲା। ସୋନୁ ସିଂ ନାମକ ଜଣେ ଯୁବକ ନାଁରେ ଟଙ୍କା କାରବାର ହେଇଥିବାର ଅଭିଯୋଗ ହୋଇଥିଲା। ସେ ଅଭିଯୋଗକୁ ନେଇକି ଛତିଶଗଡ଼ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିବା ପରେ ମର୍କତନଗର ଥାନା ପୋଲିସ ଖୋଳତାଡ଼ କରିଥିଲା ଏବଂ କଟକର ସ୍ପେଶାଲ ସ୍କ୍ୱାଡ ଖୋଳତାଡ଼ କରିଥିଲା। କିନ୍ତୁ ସେ ଜାଣିବାକୁ ପାଇଥିଲା ଯେ ଯୋଉ ଭଳି ବ୍ୟାଙ୍କ ଅଫ ଇଣ୍ଡିଆରେ କାରବାର ହେଇଥିଲା ସେକ୍ଟର 9ରେ, ସିଡି ସେକ୍ଟର 9ରେ, ତେବେ ସୋନୁ ସିଂ ନାମକ ଯୁବକ କେହି ନଥିଲେ। ତେବେ ମୁଖ୍ୟ ତାର ବାହାରିଥିଲା ଯେତେବେଳେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ ଧୀରଜ ସିଂ ନାମକ ଜଣେ ଯୁବକ ବାହାରିଥିଲେ ଏବଂ ସେ ମଧ୍ୟ କଟକ ସିଡିଏ ଅଞ୍ଚଳର ବାସିନ୍ଦା। ତେବେ ଧୀରଜ କଟକ ସିଡିଏ ଅଞ୍ଚଳର ବାସିନ୍ଦା। ତେବେ ଧୀରଜକୁ ଧରିବା ପରେ ସବୁ ଜିନିଷ ଖୋଳତାଡ଼ କରିଥିଲା କଟକ ସ୍ପେଶାଲ ସ୍କ୍ୱାଡ ଏବଂ ମର୍କତନଗର ଥାନା ପୋଲିସ। ତେବେ ଯୋଉ ସ୍କ୍ୱାଡ ଏବଂ ମର୍କତନଗର ଥାନା ପୋଲିସ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ସେ ତଦନ୍ତ କରିଥିଲେ ଏବଂ ତଦନ୍ତ ପରେ ଜାଣିଥିଲେ କଟକରେ ଆଉ ଦୁଇ ଜଣ ଯୁବକ ଏକ ଘରୋଇ ପ୍ରାଇଭେଟ କ୍ଲିନିକରେ ଚାକିରି କରିଥିଲେ। ଜଣେ ଆକାଉଣ୍ଟାଣ୍ଟ ଥିଲେ ଆଉ ଜଣେ ଟେକ୍ନିସିଆନ ଥିଲେ। ସେମାନଙ୍କ ନାଁରେ ମଧ୍ୟ ଗୁଡାଏ ଆକାଉଣ୍ଟ କରାଯାଇଥିଲା। ତେବେ ସବୁଠାରୁ ବଡ କଥା ହେଲା ତାଙ୍କଠାରୁ 120ଟି ଏଟିଏମ୍ କାର୍ଡ ଜବତ କରାଯାଇଥିଲା। ତେବେ ଏଇ ଚେର ପାକିସ୍ତାନ, ବିହାରରୁ ପାକିସ୍ତାନ, ପାକିସ୍ତାନରୁ ରାଜସ୍ଥାନ ଏବଂ ରାଜସ୍ଥାନରୁ କଟକକୁ ଲମ୍ବିଛି ଏବଂ ତାପରେ ମଧ୍ୟ ଛତିଶଗଡ଼ ଲମ୍ବିଛି। ତେବେ ଗୋଟିଏ କଥା ମୁଁ ସ୍ପଷ୍ଟ କରିବାକୁ ଚାହିଁବି, ଛତିଶଗଡ଼ରେ ଜଣେ ମହିଳାଙ୍କୁ ପାକିସ୍ତାନରୁ କଲ୍ ଆସିଥିଲା, ତାଙ୍କର ଯୋଉ ଝିଅ ରହିଛନ୍ତି ତାଙ୍କ ଜ୍ୱାଇଁକୁ ହତ୍ୟା କରିବାର ଧମକ ଦେଇଥିଲେ ଏବଂ ଜ୍ୱାଇଁର ଆକ୍ଟିଭିଟି ସବୁ ମାର୍କ କରିଥିଲେ ସେ ଯୋଉ ଫୋନ କଲ୍। ତାପରେ ତଦନ୍ତକୁ ଛତିଶଗଡ଼ ପୋଲିସ ଜୋରଦାର କରିଥିଲା ଏବଂ 10 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ଦେବା ପରେ ପୋଲିସ ଘଟଣା ତଦନ୍ତ କରିଥିଲା। ତେବେ ସିଏ ତଦନ୍ତରେ ଜାଣିବାକୁ ପାଇଥିଲେ ଯେ ଆକାଉଣ୍ଟଟି କଟକ ସିଡିଏର ବ୍ୟାଙ୍କ ଅଫ ଇଣ୍ଡିଆରେ ଖୋଲା ହେଇଥିଲା ସେକ୍ଟର 9ରେ। ତେବେ ସେଇ ଘଟଣାକୁ ତଦନ୍ତ କରିକି ସେକ୍ଟର 9 ସିଡିଏରେ ପହଞ୍ଚିଲା ବେଳକୁ ସୋନୁ ସିଂ ନାମକ ଜଣେ ଯୁବକ ନାଁରେ ଖୋଲା ହେଇଛି ବୋଲି ପୋଲିସ ଜାଣିବାକୁ ପାଇଥିଲା। କିନ୍ତୁ ସୋନୁ ସିଂର ଯୋଉ ଆଡ୍ରେସ ରହିଥିଲା ସେ ପୁରା ଫେକ୍ ଆଇଡି ଥିଲା। ତେବେ ତାକୁ ତଦନ୍ତ ପରିସରଭୁକ୍ତ କଲା ବେଳକୁ ସେ ଜାଣିଥିଲେ ଧୀରଜ ରାଓ ନାମକ ଜଣେ ବିହାର ଯୁବକ ତା ନାଁରେ ଆକାଉଣ୍ଟ ଖୋଲାଯାଇଥିଲା। ତେବେ ଧୀରଜ ରାଓକୁ ଧରିକି ଛତିଶଗଡ଼ ପୋଲିସ ଫେରିଯିବାକୁ ବସିଥିଲା। ତେବେ ମର୍କତନଗର ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ସେମାନେ ଅଟକାଇଥିଲେ ଏବଂ ସେମାନେ କହିଥିଲେ ଯେ ଆମେ ଏ ଘଟଣା ଆଉ ଟିକେ ତଦନ୍ତ କରିବୁ। ତେବେ ତଦନ୍ତ ସମୟରେ ଆଉ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିଲା, ଜଣଙ୍କ ଘର ପୁରୀ ଆଉ ଜଣଙ୍କ ଘର କେନ୍ଦ୍ରାପଡା। ତେବେ ଏଇ ଘଟଣା ସ୍ପଷ୍ଟ କରୁଛି ଯେ ପାକିସ୍ତାନର ମଧ୍ୟ ଚେର ଲମ୍ବିଛି, ଏଠିକି ଆତଙ୍କବାଦୀ ଧମକ ଦେଇକି ଏଠୁ ଟଙ୍କା କାରବାର ହଉଛି ଏବଂ ସେ ମଧ୍ୟ ଓଡ଼ିଶା, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ ସବୁଆଡେ ନଜର ରଖୁଛନ୍ତି କିଏ କୋଟିପତି ରହିଛି, କାହା ପାଖରେ ପଇସା ଅଛି, କାହାକୁ ଧମକ ଦେଇକି ଆମେ ପଇସା ନେଇପାରିବୁ। ସେ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ତଦନ୍ତ କରିବାକୁ ଗଲେ ଆତଙ୍କବାଦୀ କାର୍ଯ୍ୟକଳାପ କହିକି ବିଭିନ୍ନ ପ୍ରକାର ଟଙ୍କା ଲୁଟ୍ ହଉଛି ଏବଂ ଲକ୍ଷେ ଲକ୍ଷେ ନୁହେଁ କୋଟି କୋଟି ଟଙ୍କାର ଲୁଟ୍ ହଉଛି। ତ ଗୋଟିଏ କଥା ସ୍ପଷ୍ଟ ହୋଇଛି, ଛତିଶଗଡ଼ ପୋଲିସ ସେ 3 ଜଣଙ୍କୁ ନେଇଛି ସତ, କିନ୍ତୁ ଆହୁରି ମଧ୍ୟ ଓଡ଼ିଶାରେ ଚେର ଲମ୍ବିଛି। ତ ଯାହା ସୂଚନା ମିଳୁଛି ଏଥିରେ ଜଣେ ଓଡ଼ିଶାର ଜଣେ ଡାକ୍ତରଙ୍କର ସମ୍ପୃକ୍ତି ମଧ୍ୟ ରହିଛି।
ଏହି ଘଟଣାକୁ ନେଇ ଓଡ଼ିଶା ପୋଲିସର ଆଗକୁ ଆହୁରି ତଦନ୍ତ ଜାରି ରହିବ କି?
ଯିଏକି ତାଙ୍କ ନାଁରେ ଆକାଉଣ୍ଟ ଖୋଲାଇଛି।
ଏନେଇ ପୁରୀ କଟକରେ ଯିଏ ରହିଛନ୍ତି, କ୍ଷମା କରିବେ, କଟକରେ ଯିଏ ରହିଛନ୍ତି ଡିସିପି, ତାଙ୍କ ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ, ଡିସିପି ଅଖିଳେଶ୍ୱର ସିଂଙ୍କ ସହିତ ଆମେ କଥା ଯୋଗାଯୋଗ କରିଥିଲୁ। ତେବେ ଯେହେତୁ ଛତିଶଗଡ଼ ପୋଲିସ ଅନୁରୋଧ କରିଥିଲା ତାଙ୍କୁ ତାଙ୍କ କଷ୍ଟଡିକୁ ନେବା ପାଇଁ, ସେମାନେ ତାକୁ ଛାଡି ଦେଇଥିଲେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ସେ ଯେ ଓଡ଼ିଶାରେ ମଧ୍ୟ ଚେର ରହିଛି ଏବଂ କଟକ ପୋଲିସ ପାଖରେ ଯଦି କ୍ଲୁ ମିଳିଛି, କଟକ ପୋଲିସ ଏହାର ତଦନ୍ତକୁ ଜୋରଦାର କରିବ। କଟକରୁ କୋଉମାନେ କିମ୍ବା ଓଡ଼ିଶାରୁ କୋଉମାନେ ତାକୁ ପଇସା ଦେଇଛନ୍ତି ଏବଂ ସେ ଯୋଉ ଫୋନ ଆସୁଥିବା ଫୋନ କଲକୁ, ଫେକ୍ କଲକୁ କୋଉମାନେ ଟଙ୍କା ଦେଇଛନ୍ତି, ସେ ନେଇକି ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ। ସେ ଘଟଣାକୁ ନେଇ ତଦନ୍ତ ଜୋରଦାର କରାଯିବ କଟକ ଡିସିପି କହିଛନ୍ତି। ଯେହେତୁ ଏଇଟା ଛତିଶଗଡ଼ ପୋଲିସର ଇନଭେଷ୍ଟିଗେସନ ଥିଲା, ସେ ନେଇକି ଛତିଶଗଡ଼ ପୋଲିସକୁ ସାହାଯ୍ୟ କରାଯାଇଛି। ଛତିଶଗଡ଼ ପୋଲିସ ତାଙ୍କ ଆକ୍ୟୁଜ ବା ଯାହାକୁ କହୁଛନ୍ତି ଗିରଫ କରିଛନ୍ତି, ତାଙ୍କୁ ନେଇକି ଫେରିବେ। କିନ୍ତୁ ଓଡ଼ିଶାରେ କଣ ନେଟୱାର୍କ ରହିଛି, ଓଡ଼ିଶାରେ ସେମାନେ କେମିତି ନେଟୱାର୍କ ଚଳାନ୍ତି, ସେ ନେଇକି ପୋଲିସ ତଦନ୍ତ କରିବ। କଟକରେ ସ୍ୱତନ୍ତ୍ର ଭାବେ ଏକ ଦଳ ଗଠନ କରାଯାଇଛି। ସେଇ ଦଳ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବ ଏବଂ ଆବଶ୍ୟକ ପଡ଼ିଲେ କଟକର ଏବଂ ଓଡ଼ିଶା ଯୋଉ ଯୋଉ ଜାଗାରେ ମୁଖ୍ୟମାନେ ରହିଛନ୍ତି, କାହିଁକି ନା ଏଇ କଥା କହୁଛନ୍ତି କଟକ ଡିସିପି, କାହିଁକି ନା ଏଇ ଯୋଉ ଧୀରଜ ରାଓ ଯିଏ ଫେକ୍ ଆଇଡି ଦେଇକି ତା ନାଁରେ ଆକାଉଣ୍ଟ ଖୋଲିଥିଲା ଏବଂ କଟକ ଦୁଇ ଜଣ ଆରେଷ୍ଟ ଥିଲେ, ସିଏ ମଧ୍ୟ ଫେକ୍ ଆଇଡି ଦେଇଥିଲେ। ତ ନିଶ୍ଚିତ ଭାବରେ ଅନ୍ୟମାନେ ମଧ୍ୟ ଫେକ୍ ଆଇଡି ଦେଇକି ଖୋଲିଥିବେ ବୋଲି ସ୍ପଷ୍ଟ ହୋଇଛି। ତେବେ ଗୋଟିଏ
ପ୍ରକୃତରେ ଏ ଚେର କେତେ ବାଟ ଲମ୍ବିଛି, ଆଉ କେଉଁ କେଉଁ ଲୋକ ଏଥିରେ ସମ୍ପୃକ୍ତ ରହିଛନ୍ତି, କେତେ ଜଣ ଏଇ ଗ୍ୟାଙ୍ଗରେ ରହିଛନ୍ତି, ଇଏ ତମାମ ପ୍ରସଙ୍ଗ ଉପରୁ ପର୍ଦ୍ଦା ସେତେବେଳେ ଉଠିବ ଯେତେବେଳେ ପୋଲିସର ତଦନ୍ତ ଆହୁରି ଆଗକୁ ବଢ଼ିବ ଏବଂ ସତ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ କିରଣ ଆପଣଙ୍କ ଅଧିକ ସୂଚନା ପାଇଁ। ଫୋନ୍ରେ କହି ରଖୁଛୁ ଯାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଆତଙ୍କବାଦୀଙ୍କ ନାଁରେ ଫେକ୍ କଲ୍ କରି କୋଟି କୋଟି ଟଙ୍କା ହଡ଼ପ କରୁଥିବା ୩ ଠକ ଗିରଫ। କଟକ ସିଡିଏ ଅଞ୍ଚଳରୁ ୩ ଜଣଙ୍କୁ ଗିରଫ କରିଛି ଛତିଶଗଡ଼ କ୍ରାଇମବ୍ରାଞ୍ଚ। କମିଶନରେଟ୍ ପୋଲିସ ସହାୟତାରେ ଏମାନଙ୍କୁ ଗିରଫ କରାଯାଇଥିବା ବେଳେ ଏମାନଙ୍କ ନିକଟରୁ 120ଟି ଏଟିଏମ୍ କାର୍ଡ ମିଳିଛି। ଗିରଫ ଯୁବକମାନେ ଓଡ଼ିଶାର, ଏମାନେ ସିଡିଏ ଅଞ୍ଚଳରେ ରହୁଥିଲେ, ନର୍ସିଂହୋମରେ କାମ କରୁଥିଲେ, କିନ୍ତୁ ଭିତିରି କାମ ଥିଲା ଆଉ କିଛି। ମିଳିଥିବା ସୂଚନା ଅନୁଯାୟୀ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଓଡ଼ିଶାର କିଛି ଅସାମାଜିକ ଯୁବକ ଏକ ଗ୍ୟାଙ୍ଗ କରି ବେଶ ଚତୁରତାର ସହ ନେଟୱାର୍କ ଚଳାଇଥିଲେ। ଫୋନ୍ କଲ୍କୁ ପାକିସ୍ତାନକୁ ଡାଇଭର୍ଟ କରାଇ ପଇସାବାଲା ଲୋକଙ୍କୁ ଟାର୍ଗେଟ କରୁଥିଲେ। ପ୍ରଥମେ ସେମାନେ ପଇସାବାଲା ଲୋକଙ୍କ ଗତିବିଧି ଉପରେ ନଜର ରଖୁଥିଲେ। ମିଥ୍ୟା ଠିକଣା ଓ ତଥ୍ୟ ଦେଇ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପରେ ପଇସାବାଲା ଲୋକଙ୍କୁ କରୁଥିଲେ ଟାର୍ଗେଟ। ଆମେ ଆତଙ୍କବାଦୀ କହୁଛୁ, ତୁମେ ଆମ ଟାର୍ଗେଟରେ, ଏଭଳି ଭାବରେ ସେ କହୁଥିଲେ। ଆଉ କହୁଥିଲେ ଆମ କହିବା ଅନୁଯାୟୀ ତୁମେ ଟଙ୍କା ଦିଅ, ନଚେତ ତୁମ ପରିବାରକୁ ଧ୍ୱଂସ କରିଦେବୁ। ମିଥ୍ୟା ଠିକଣାରେ ଖୋଲାଯାଇଥିବା ଆକାଉଣ୍ଟରେ ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ବି ଦେଉଥିଲେ। ଏମିତି କଲ୍ କରି ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଆମ ରାଜ୍ୟ ଓଡ଼ିଶାର କିଛି ଲୋକ ଲକ୍ଷ ଲକ୍ଷ ଟଙ୍କା ବଟି ବି ଦେଇଛନ୍ତି। ତେବେ ଛତିଶଗଡ଼ ଜଣେ ଲୋକ ଏନେଇ ସେଠାକାର କ୍ରାଇମବ୍ରାଞ୍ଚ ନିକଟରେ ଅଭିଯୋଗ କରିବା ପରେ କଟକ ସିଡିଏରୁ ମିଳିଛି ତାର ଚେର। ଆଜି ସନ୍ଧ୍ୟାରେ ସିଡିଏ ଅଞ୍ଚଳରେ ଚଢ଼ଉ କରି ଛତିଶଗଡ଼ କ୍ରାଇମବ୍ରାଞ୍ଚ ଜଣେ ଯୁବକକୁ ଗିରଫ କରିଥିଲା। ତା ନିକଟରୁ 6ଟି ଏଟିଏମ୍ କାର୍ଡ ଜବତ ହୋଇଥିଲା। କିନ୍ତୁ କମିଶନରେଟ୍ ପୋଲିସର ସନ୍ଦେହ ତୁଟି ନଥିଲା। କମିଶନରେଟ୍ ପୋଲିସ ଚାହିଁଥିଲା ତଦନ୍ତ ଆହୁରି ଅଧିକ କରିବାକୁ। ସମ୍ପୃକ୍ତ ଯୁବକକୁ ପଚରାଉଚରା ପରେ ତାର ଆଉ 2 ଜଣ ସହଯୋଗୀଙ୍କୁ ମଧ୍ୟ କମିଶନରେଟ୍ ପୋଲିସ ଧରିଥିଲା। ସେମାନଙ୍କ ନିକଟରୁ ଆଉ 114ଟି ଏଟିଏମ୍ କାର୍ଡ ଏବଂ ନଗଦ 54,000 ଟଙ୍କା ଜବତ କରିଛି ପୋଲିସ।